ଶୂଳିଆ ଜଙ୍ଗଲ ରେ ଅବସ୍ଥିତ ମା ଦିଅଁକୁଣ୍ଡ ଠାକୁରାଣୀଙ୍କ ଯଜ୍ଞ ଯାତ୍ରା ଉଦଜା୍ପିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନିକଟସ୍ଥ ସାକେରୀ ଗ୍ରାମରେ ମା ଦିଅଁକୁଣ୍ଡ ଠାକୁରାଣୀଙ୍କ ଚରଣାରବିନ୍ଦରେ ଆହୁତି ଯଜ୍ଞ ଉଦଜା୍ପିତ ହୋଇଛି। 5/2/2023 ତାରିଖ ରବିବାର ଦିନ ମହେନ୍ଦ୍ର ବେଳା ଦିବା 7ଟା 30 ମିନିଟ୍ ସମୟରେ ଗ୍ରାମର ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ 108 କଳସ ଯମୁନା ବରଣ କରିବା ସହିତ ନଗର ଭ୍ରମଣ କରିଥିଲେ। ଆସନ ସିନ୍ଧି କରିବା ସହିତ ଅଙ୍କୁରାରୋପଣ କରାଯାଇ କୁଶ ବଟୁରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଯଜ୍ଞ ଲଗାତାର 3 ଦିନ ଧରି ଚାଲିଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ଏହି ଯଜ୍ଞ ପୀଠରେ ଦେଖିବାକୁ ମିଳିଥିଲା। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଆବାହକ ଯଜ୍ଞ, ମଣ୍ଡଳୀ ଯଜ୍ଞ କରାଯାଇ 8/2/2023 ତାରିଖ ବୁଧବାର ଦିବା 4ଟା 21 ମିନିଟ୍ ସମୟରେ ସମାପନ କରାଯାଇଥିଲା। ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଅନ୍ନକୂଟ ଏବଂ ପାନୀୟ ଜଳୀୟ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରିଷ୍ଠ ଜିଲ୍ଲା ପରିଷଦ ଶ୍ରୀମତୀ ବିରଜା ଲକ୍ଷ୍ମୀ ସାହୁ, ସାକିରି ପଞ୍ଚାୟତ ସରପଞ୍ଚ ପାୟଲ କୁମାରୀ ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ ତଥା ଗ୍ରାମ କମିଟିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନ, ଅଶୋକ କୁମାର ପ୍ରଧାନ, ଟୁକୁନା ପ୍ରଧାନ, ଭଜମନ ସାହୁ, ସନ୍ତୋଷ କୁମାର ପ୍ରଧାନ, ବାପୁଜୀ ଆଥଲେଟିକ୍ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।